ମମତା ଭ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଶିଶୁ ଦିବସ। ଆମ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଜବାହରଲାଲ ନେହେରୁଙ୍କର ଜନ୍ମଦିନ। ଏହି ଜନ୍ମଦିନଟିକୁ ଆମେ ଶିଶୁ ଦିବସ ରୂପେ ପାଳନ କରୁ, କାରଣ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଜବାହରଲାଲ ନେହେରୁ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ସେଥିଲାଗି ତାଙ୍କ ଜନ୍ମଦିନଟିକୁ ଶିଶୁ ଦିବସ ରୂପେ ପାଳନ କରୁଛୁ। ଏଇ ଆଜି ଶିଶୁ ଦିବସ ଉପଲକ୍ଷେ ମୁଁ ପିଲାମାନଙ୍କ ପାଇଁ ଗୋଟେ ଚଟପଟି କର୍ନ ବା ମକାର ଚଟପଟି ମସଲା ମକା ପ୍ରସ୍ତୁତ କରୁଛି। ଆସନ୍ତୁ ଦେଖିବା କ'ଣ କ'ଣ ସେଥିପାଇଁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ମସଲା ମକା ବା କର୍ନ ମକା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 2ରୁ 3 କପ୍ ନେଇଛି ମକା। ଏଇଭଳି ମକା ନେଇଛି। ଆଉ ଆ ପାଇଁ ନେଇଛି କ୍ୟାପ୍ସିକମ୍ ନେଇଛି। କ୍ୟାପ୍ସିକମ୍ ଗୋଟେ ଛୋଟ କ୍ୟାପ୍ସିକମ୍ କାଟିକି ରଖିଛି, ଗୋଟେ ଛୋଟ ପିଆଜ କାଟିକି ରଖିଛି, କିଛି ଧନିଆ ପତ୍ର ରଖିଛି। ଆଉ ମୁଁ ଆକୁ ବଟରରେ ପ୍ରସ୍ତୁତ କରିବି, ସେଥିଲାଗି ଅମୁଲ ବଟର ରଖିଛି, ଟମାଟୋ ସସ୍, ଚାଟ୍ ମସଲା, ଲୁଣ। ଏସବୁଥିରେ ଆମେ ପ୍ରସ୍ତୁତ କରିବା ମସଲା କର୍ନ। ମସଲା କର୍ନ ପ୍ରସ୍ତୁତ କରିବା ପାଇଁ ମୁଁ ଏ କର୍ନଟି ଟିକେ ଆମେ ସିଝେଇ ଦେବା ଅଳ୍ପ ପାଣି ଦେଇକିରି। ମୁଁ ଏଥିରୁ 2ରୁ 2.5 କପ୍ ନେଇଛି କର୍ନ ନେଇଛି। ତା ଦେହରେ କିଛି ଅଳ୍ପ ପାଣି ଦେଇକିରି ମୁଁ ସିଝେଇ ଦେବି। ସେଇ 1 କପ୍ ପାଣି ଦେଇଛି। ତାକୁ ସିଝେଇବା ପାଇଁ କିଛି ସମୟ ଛାଡ଼ିଦେବା। ଟିକେ ଲୁଣ ବି ପକାଇବା। ଅଳ୍ପ ଟିକେ ସଲ୍ଟ ପକାଉଛି, କାରଣ ପୁଣି ପ୍ରସ୍ତୁତ କଲାବେଳେ ଆମେ ସଲ୍ଟ ପକାଇବା। ଭାରି ଟେଷ୍ଟି ଜିନିଷଟା ପିଲାମାନଙ୍କ ପାଇଁ, ବିଶେଷ କରି ପିଲା ବଡ଼ ସମସ୍ତଙ୍କ ଦେହରେ ଭିଟାମିନ୍ ଭରପୁର ଥାଏ ମକାରେ, ଜାଣିଥିବେ। ଆଉ ଆରେ ଟିକେ ଚଟପଟି କଲେ ପିଲାମାନେ ଖୁସିରେ ଆକୁ ଖାଇଦିଅନ୍ତି। ଆମେ ତାକୁ କଭର୍ କରିଦେଉଛି। ମୁଁ ତାକୁ ବସେଇ ଦେଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ ଦେଇକିରି ମୁଁ କରେଇରେ ଆକୁ ଟିକେ ସମୟ ସିଝିବା ପାଇଁ ବସେଇ ଦେଇଛି। ଦେଖନ୍ତୁ, ଏଇଟା କଭରଟା ମୁଁ କାଢ଼ି ଦେଉଛି। ବର୍ତ୍ତମାନ ଆମର କର୍ନଟି ସିଝିଗଲାଣି, ପାଣି ସବୁ ବି ସୋକ୍ କରିଯାଇଛି ଆଉ ବହୁତ ସୁନ୍ଦର ଭାବେ ସିଝି ଯାଇଛି। ବର୍ତ୍ତମାନ ଆମେ ତାକୁ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବା। ତାକୁ କାଢ଼ିଦେବା ଗୋଟେ ଜାଗାରେ। ବର୍ତ୍ତମାନ ମୁଁ କରେଇ ବସେଇ ଦେଇଛି, ବଟର୍ ଖଣ୍ଡେ ପକାଇ ଦେଇଛି, ତାକୁ ମେଲ୍ଟ କରିବାକୁ ଦେବା। କର୍ଣ୍ଣର ତ ଭେରାଇଟିସ୍ ଅଛି। ଆମେ ଏଇଟା ଗୋଟେ ଚଟପଟି ପ୍ରସ୍ତୁତ କରୁଛେ। ଏଇଟା ବହୁତ ଟେଷ୍ଟ ଲାଗିବ, ପିଲାଙ୍କୁ ବି ଟିକେ ଭଲ ଲାଗିବ। ଏଇଟା ଫେଭରେଟ୍ ଏଇଟା, ଯେହେତୁ ଚାଟ୍ ମସଲା ହେରିକା ପଡ଼ିବ, ତାପରେ କ୍ୟାପ୍ସିକମ୍ ଆଡ଼୍ ହେବ, ପିଆଜ ଆଡ଼୍ ହେବ, ପିଲାମାନଙ୍କୁ ନିହାତି ଏଇଟା ଭଲ ଲାଗିବ। ମେଲ୍ଟ ହେଇଗଲାଣି, ବର୍ତ୍ତମାନ ପିଆଜ ଦେଇଦେବା। ମୁଁ ଏଥିରେ ରାଗ ଆଡ଼୍ କରୁନି, ଲଙ୍କା ଆଡ଼୍ କରୁନି, ଯେହେତୁ ପିଲାମାନଙ୍କ ପାଇଁ କରୁଛି, ଏଥିରେ ଲଙ୍କା ଆଡ଼୍ କରୁନି। ଚାହିଁଲେ ଆପଣ କଞ୍ଚା ଲଙ୍କା କିମ୍ବା red chilli, Kashmiri chilli powder add କରିପାରିବେ। ପିଆଜ ଟିକେ ଭାଜି ହେଇଗଲେ ଆମେ କ୍ୟାପ୍ସିକମ୍ଟା ଦେଇଦେବା। ପିଆଜ ଭାଜି ହେଲାଣି, ମୁଁ ତା ଦେହରେ ଟିକେ କ୍ୟାପ୍ସିକମ୍ ଯେଉଁ ରଖିଥିଲି କାଟିକିରି ଛୋଟ ଛୋଟ କରି ପକାଇ ଦେଉଛି। ଆକୁ ବି ତା ଦେହରେ ଭାଜିଦେବା ଟିକେ। ଆର କମ୍ବିନେସନ୍ଟା ମକା ସହିତ କ୍ୟାପ୍ସିକମ୍ଟା ବହୁତ ବଢ଼ିଆ ଲାଗିବ। ଆମର ପିଆଜ କ୍ୟାପ୍ସିକମ୍ଟା ପୁରା ଭାଜି ହେଇଗଲାଣି, ତ ଆମେ ଏଇ ସମୟରେ ମକାଟା ଆଡ଼୍ କରିବା। ଯେଉଁ ମକା ଥିଲା ସିଝେଇ ଦେଇଥିଲେ, ସେଟା ଆଡ଼୍ କରିବା। ତାପରେ କିଛି ସଲ୍ଟ ବି ମୁଁ ଦେଇଦେଉଛି। ଅଳ୍ପ ସଲ୍ଟ ସିଝେଇଲା ବେଳେ ଦେଇଥିଲେ, ଅବିକା ମୁଁ ଅଳ୍ପ ସଲ୍ଟ ଦେଇଦେଉଛି ଆ ଦେହରେ। ଭଲରେ ମିଶେଇଦେବା ଆ ଦେହରେ।
କମ୍ବିନେସନଟା ବହୁତ ସୁନ୍ଦର ଆସୁଛି, ଟେଷ୍ଟ ବି ବଢ଼ିଆ ଆସିବ। ଯେହେତୁ ବଟରରେ ହେଇଛି, ଆଉ ଟେଷ୍ଟଟା ବି ଆହୁରି ବଢ଼ିଆ ଆସିବ। ବହୁତ ଶୀଘ୍ର ପ୍ରିପେୟାର ହେଇଯିବ। ମୁଁ ଏଥିରେ ଧନିଆ ପତ୍ର ପକାଇ ଦେଉଛି, ଆଡ଼୍ କରିଦେଉଛି। ବହୁତ ସୁନ୍ଦର ସ୍ମେଲ୍ ଦେବ, ଭଲ ଲାଗିବ ବି। ତାପରେ ଆମେ ଚାଟ୍ ମସଲା ଯେଉଁ ରଖିଥିଲେ ପକାଇଦେବା। ସବୁ ଚାଟ୍ ମସଲା ପକାଇ ଦେଇଛି। ତାକୁ ଗୋଳେଇ ଦେବା। କେତେ ଶୀଘ୍ର ଇଏ ବହୁତ ଶୀଘ୍ର ହେଇଯିବ। ମୁଁ ବର୍ତ୍ତମାନ ଟମାଟୋ ସସ୍ ଦେଇଦେଉଛି। ଆଉ ଟେଷ୍ଟଟା ବଢ଼େଇବ। ଆମର ହେଇଗଲାଣି କର୍ନ, ବର୍ତ୍ତମାନ ବନ୍ଦ କରିଦେବା। ଚଟପଟି କର୍ନ ପ୍ରସ୍ତୁତ ହେଇଗଲାଣି, ବନ୍ଦ କରିଦେବା। ପ୍ଲେଟିଂ କରିବା ଆକୁ। ଲାଷ୍ଟଲି ମୁଁ ମେୟୋନିଜ୍ ଟିକେ, ଭେଜ୍ ମେୟୋନିଜ୍ ଟିକେ ଆଡ଼୍ କରୁଛି, ଦେଖନ୍ତୁ। ଆର ଟେଷ୍ଟ ଟିକେ ଦେବ ଆଉ ଟିକେ ଫ୍ଲେଭର୍ ଆସିବ, ପିଲାମାନଙ୍କୁ ଭଲ ଲାଗିବ। ଅଳ୍ପ ଟିକେ ଆଡ଼୍ କଲି। ଦେଖନ୍ତୁ, ଏଇଭଳି ଭାବେ ଆଜି ପ୍ରସ୍ତୁତ କରିଛି ମୁଁ ମସଲା କର୍ନ। ଆପଣ ଦେଖିଲେ ତ ମୋର ପ୍ରସ୍ତୁତ ପ୍ରଣାଳୀ, ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆଉ ଗୋଟେ କଥା, ମୁଁ ଶିଶୁ ଦିବସ ଉପଲକ୍ଷେ କିଛି ଲେଖିଛି ଆଉ ଶିଶୁମାନଙ୍କ ଉପଲକ୍ଷେ ପାଇଁ, ଆଉ ମୋର ଗୋଟେ କବିତା ବି ଲେଖିଛି, ମୁଁ ଆପରେ ଆପଣଙ୍କୁ ଶୁଣେଇବି। ଆଜି ଦେଖିଲେ ଆପଣ ମୋର ପ୍ରିପାରେସନ୍। ଯଦି ପ୍ରସ୍ତୁତ ପ୍ରଣାଳୀ ଭଲ ଲାଗିଥିବ, ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ମୋର ଲେଖାରୁ କିଛି ଶୁଣିବା ବି। ଶିଶୁ ଦିବସ ଉପଲକ୍ଷେ ମୋର ଲେଖା। ଆଜି ଶିଶୁ ଦିବସ ଉପଲକ୍ଷେ ସମସ୍ତ ଶିଶୁ ତଥା ତାଙ୍କ ପିତାମାତା ବା ଅଭିଭାବକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଜବାହରଲାଲ ନେହେରୁଙ୍କର ଜନ୍ମଦିନଟିକୁ ଆମେ ଶିଶୁ ଦିବସ ରୂପେ ପାଳନ କରିଥାଉ। ବାଲ୍ୟକାଳରୁ ସେ ବହୁ ପ୍ରାଚୁର୍ଯ୍ୟ ମଧ୍ୟରେ ବଢ଼ିଥିଲେ, ବହୁ ସଂସ୍କାରବାଦୀ ଥିଲେ। ତାଙ୍କ ମାଆଙ୍କ ଠାରୁ ଶୁଣିଥିବା ରାମାୟଣ ଓ ମହାଭାରତ ଆଦି ପୌରାଣିକ କାହାଣୀରେ ସେ ବହୁତ ପ୍ରଭାବିତ ହୋଇଥିଲେ ଆଉ ସେ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ତାଙ୍କର ଜନ୍ମଦିନଟିକୁ ଆମେ ଶିଶୁ ଦିବସ ରୂପେ ପାଳନ କରିଥାଉ। ଶୈଶବ କାଳରୁ ଶିଶୁଟିଏ ଯଦି ପିତାମାତାଙ୍କ ଠାରୁ ସଂସ୍କାର ଆଦର୍ଶ ଠିକ୍ସେ ଶିକ୍ଷା ପାଏ, ତାର ଉତ୍ତରୋତ୍ତର ଜୀବନ ସଂସ୍କାରଧର୍ମୀ ଓ ସେ ଏକ ସୁନାଗରିକ ହୋଇଥାଏ। ତାପରେ ଆସେ ବିଦ୍ୟାଳୟ। ଏଇ ବିଦ୍ୟାଳୟ ମଧ୍ୟ ଶିଶୁଟିକୁ ଅନ୍ୟ ଏକ ଶିକ୍ଷାଗୃହ, ଯେଉଁଥିରେ ଶିଶୁ ଜ୍ଞାନ, ବୁଦ୍ଧି, ସ୍ୱାସ୍ଥ୍ୟ ରକ୍ଷା, ବ୍ୟବହାର, ଈଶ୍ୱର ଭକ୍ତି, ସେବାଭାବ, ଶୃଙ୍ଖଳା ଜ୍ଞାନ, ସଂଯମତା, ସମୟାନୁବର୍ତ୍ତିତା, ମିତବ୍ୟୟତା ଆଦି ଶିକ୍ଷା ଲାଭ କରିଥାଏ। ତେଣୁ ପିତାମାତା ସହ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଶିଶୁଟିର ଶୈଶବ କାଳରୁ ଏକ ସୁନାଗରିକ ହେବା ପଛରେ ବହୁ ପ୍ରଚେଷ୍ଟା ରହିଥାଏ, ଯାହାଦ୍ୱାରା କି ଶିଶୁଟିଏ ବିକଶିତ ହେବା ପରେ ଏକ ଆଦର୍ଶ ସଂସ୍କାରଧର୍ମୀ ସୁନାଗରିକ ହୋଇ ସମସ୍ତଙ୍କ ନାମ ଉଜ୍ଜଳ କରିଥାଏ। ଆମେମାନେ ଆଜିର ସମାଜରେ ଏସବୁ ଦିଗକୁ ଦୃଷ୍ଟି ଦେବା ଏକାନ୍ତ ବିଧେୟ। ଆସନ୍ତୁ, ଆଜି ଶିଶୁ ଦିବସରେ ମୋ ରଚିତ ଏକ କବିତା ଶୁଣିବା। ନବ କଳିକାଟି ପଲ୍ଲବିତ ହୁଏ ପାହାନ୍ତି ପ୍ରହର ଶିଶିର ସିକ୍ତ ହୋଇ, ଶିଶୁଟିଏ ବଢ଼ି ବିକଶିତ ହୁଏ ସ୍ନେହ ଆଦର ଓ କଲ୍ୟାଣ ପାଇ। ଚୁନା ଚୁନା ତାରା ଆଲୋକିତ କରେ ବିଶ୍ୱଜଗତ, ଚୁନା ଚୁନା ତାରା ଆଲୋକିତ କରେ ବିଶ୍ୱଜଗତ, କୁନି କୁନି ଶିଶୁ ବିକଶି ଉଠିଲେ ମହକି ଉଠିବ ଦେଶ ମହତ। ଇତିହାସ ପୃଷ୍ଠା ପ୍ରଚକିତ ଆଜି, ଇତିହାସ ପୃଷ୍ଠା ପ୍ରଚକିତ ଆଜି, ବାଜି ଧରମାଙ୍କ କାହାଣୀ ନେଇ ଶିଶୁ ପ୍ରତିଭାର ହିସାବ ଦେବାକୁ କବିତା ଆମର ସରିବ ନାହିଁ। ପିତାମାତା ଆଉ ଗୁରୁ ଗୁରୁଜନ ଶିଶୁଟିର ହେଲେ ବଡ଼ ଆଦର୍ଶ, ପାଇ ସତଶିକ୍ଷା ସେଇ ଶିଶୁ ଦିନେ ଛୁଇଁଥାଏ ତାର ଲକ୍ଷ୍ୟର ଶୀର୍ଷ।
ଶିଶୁ ଦିବସରେ ସବୁ ଶିଶୁ ଯଦି ସତ୍କର୍ମ ପାଇଁ ସଂକଳ୍ପ ନେବେ, ସେଇ କୁନି ଶିଶୁ ବିକଶିତ ହୋଇ ଆମ ଦେଶ ରାମ ରାଜ୍ୟ କରିବେ, ଆମ ଦେଶ ରାମ ରାଜ୍ୟ କରିବେ। ରହୁଛି, ନମସ୍କାର। ମମତା ନନ୍ଦ। ଆଜି ମୋର ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆପଣ ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।